ଇଏ ଜାଗର ପର୍ବ ପଟିଆ ରାଜା ତୃତୀୟ କୃଷ୍ଣଚନ୍ଦ୍ର ଦେବଙ୍କ ସମୟରୁ ଆରମ୍ଭ ହୋଇ ଆସିଅଛି ଏବଂ ଦୀର୍ଘ 287 ବର୍ଷର ମନ୍ଦିର ଇଏ। ମନ୍ଦିର ପ୍ରଥମେ ପଦାସାହି କୋଚିଲା ପୋଖରୀ ନିକଟରେ ଥିଲା। କଳା ପାହାଡ଼ ରାଜୁତି ବେଳେ ସେ ତାକୁ ଭାଙ୍ଗିକିରି ଚୁରମାର କରିଦେଇଥିଲେ। ପଟିଆ ରାଜା ତୃତୀୟ କୃଷ୍ଣଚନ୍ଦ୍ର ଦେବ ଘୋଡ଼ା ଚଢ଼ି ଯିବା ସମୟରେ ସେ ମନ୍ଦିରର ପଥର ଘୋଡ଼ା ଦେହରେ ବାଜିବାରୁ ଘୋଡ଼ାଟି ଛୋଟା ହେଲା ଏବଂ ରାଜା ସେ ପଥରକୁ ତାଡ଼ି ଶିବ ମନ୍ଦିର ପ୍ରାପ୍ତ ହେଲେ ଏବଂ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ଏଇ ଢାଉଆଠାରେ ମୋତେ ନିର୍ମାଣ କର। ରାଜା ସେଇଦିନଠୁ ମନ୍ଦିର ନିର୍ମାଣ କରି ଆମର ସାକ୍ଷୀ ଗୋପାଳ ରାହାଙ୍ଗ ଶାସନରୁ ଜୟଦେବ ମହାପାତ୍ର ନାମକ ଜଣେ ପୂଜକଙ୍କୁ ଆଣି ନିଯୁକ୍ତି କଲେ। ତାଙ୍କ ବଂଶଧର ଏବେ 30 ଘରରେ ଆସି ପହଞ୍ଚିଲେଣି ଏବଂ ସେଇଦିନଠାରୁ ରାଜା ସେବା ପୂଜା କାର୍ଯ୍ୟ ସବୁ ସମ୍ପାଦନ କରନ୍ତି ଏବଂ ପଟିଆ ରାଜାଙ୍କର ବଡ଼ ଠାକୁର ଭାବରେ ପରିଚିତ ସୋମନାଥ ମହାଦେବ, ଯାହାକି ରାଜା ଦୈନନ୍ଦିନ ସୋମନାଥଙ୍କ ପାଦୋଦକ ପାନ ନ କରିବା ପର୍ଯ୍ୟନ୍ତ କୌଣସି ଜଳଖିଆ ମଧ୍ୟ ଖାଆନ୍ତିନି। ତେଣୁ ସେଇଦିନଠାରୁ କାଳକ୍ରମେ ମନ୍ଦିରରେ ବୃଦ୍ଧି ହେବାରେ ଲାଗିଛି, ଭକ୍ତମାନଙ୍କର ସମାଗମ ଚାଲିଛି ଏବଂ ଆମର ନିକଟବର୍ତ୍ତୀ ଗଣ୍ଡରପୁର ଗ୍ରାମବାସୀ ତିନି ପୁରୁଷ ସମୟରୁ ତାଙ୍କର ଯାତ୍ରା ପାର୍ଟିଟି ଏଇ ଠାକୁରଙ୍କ ନାମରେ ଉତ୍ସର୍ଗ କରିଥିଲେ ଏବଂ ସେ କାଳକ୍ରମେ ଯାତ୍ରା ଦଳଟି ଭାଙ୍ଗିଯିବାରୁ ସେହି ଗ୍ରାମବାସୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରତିବର୍ଷ ଜାଗର ଦିନ ଏଠି ଆସିକି ଲୋକକଳା ପ୍ରଦର୍ଶନ କରୁଛନ୍ତି, ଯାହାକି ହଜାର ହଜାର ଲୋକ ସମାଗମ ହୋଇ ଏ ଯାତ୍ରାକୁ ଉପଭୋଗ କରୁଛନ୍ତି।
ବାବା ସୋମନାଥଙ୍କ ମନ୍ଦିରରେ କେମିତି କ'ଣ ନୀତି ପାଳିତ ହୋଇଥାଏ?
ଏଠି ଆମର ପ୍ରତ୍ୟେକ ଦିନ ସକାଳେ ବାଳଧୂପ ହୋଇଥାଏ। 9ଟା ବେଳେ ଖେଚୁଡ଼ି ଡାଲମା, 12ଟା ବେଳେ ପିଠା ତରକାରୀ, ଖେଚୁଡ଼ି ଡାଲମା, ସନ୍ଧ୍ୟାବେଳେ ଦହି ପଖାଳ ଏବଂ ରାତିରେ ପୁଣି ବାଳଧୂପ ହୋଇ ପହଡ଼ ପଡ଼ିଥାଏ। ପ୍ରତ୍ୟେକ ନୀତି ସୁଚାରୁ ରୂପେ ସମ୍ପାଦନ ହୋଇଥାଏ। ଅକର୍ମ କର୍ମଦାୟକ ବାବା ସୋମନାଥ ସମସ୍ତ ଭକ୍ତମାନଙ୍କର ମନୋଭୀଷ୍ଟ ଫଳ, ମନୋବାଞ୍ଛା ପୂରଣ କରିଥାନ୍ତି। ଯିଏ ଯାହା ମାନସିକ କରିଛି, ପୁତ୍ର ପାଇଁ ହେଉ, ରୋଗ ଶରୀର ସୁସ୍ଥ ପାଇଁ ହେଉ, ଯାହା ବି ହେଉ, ସମସ୍ତଙ୍କର ଯିଏ ଯାହା ମାନସିକ କରିଛି ନିଶ୍ଚିତ ଭାବରେ ବାବା ପୂରଣ କରିଥାନ୍ତି। ଏବଂ ସମସ୍ତ ଭକ୍ତମାନେ ମନ୍ଦିରରେ ସୁଚାରୁ ରୂପେ ମାନେ ଶୃଙ୍ଖଳିତ ଭାବରେ ଦେବତା ଦର୍ଶନ କରି ଏବଂ ତାଙ୍କ ପରେ ଯାହା ମାନସିକ କରିଥାନ୍ତି ସେସବୁ ପୂରଣ କରି ଶୃଙ୍ଖଳିତ ଭାବରେ କାର୍ଯ୍ୟ ସବୁ କରିଥାନ୍ତି।